ବାଲେଶ୍ୱରରେ ଅନୁଷ୍ଠିତ ହେଲା ପୌରପାଳିକା ବ୍ରାହ୍ମଣ ସମିତିର ବାର୍ଷିକ ସମ୍ମିଳନୀ। ବ୍ରାହ୍ମଣ ସମାଜର ଏକତା ଉପରେ ଅତିଥିଙ୍କୁ ଗୁରୁତ୍ୱାରୋପ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ପୌରପାଳିକା ବ୍ରାହ୍ମଣ ସମିତିର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ମିର୍ଜା ପୋଖରୀ ଲେନ୍ସ୍ଥିତ ହରିହର କ୍ଷେତ୍ର ନିକଟ ଗୌରାଶ୍ରୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକା ବ୍ରାହ୍ମଣ ସମିତିର ସଭାପତି ଡାକ୍ତର ଗୌରସାଧନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପଣ୍ଡିତ ମଧୁସୂଦନ ପଣ୍ଡା ଶର୍ମାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପଣ୍ଡିତ କମଳାକାନ୍ତ ତ୍ରିପାଠୀଙ୍କ ଦ୍ୱାରା ମଙ୍ଗଳାଷ୍ଟକ ପାଠ ମାଧ୍ୟମରେ ଆରମ୍ଭ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ମହାସଂଘର ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଓ ରାଜ୍ୟସ୍ତରରେ ସାଂଗଠନିକ ପରିସର ବିସ୍ତାର ପାଇଁ ଆଗଭର ହେବାକୁ ବ୍ରାହ୍ମଣମାନଙ୍କୁ ଆହ୍ୱାନ ଜଣାଇଥିଲେ। ରାଜ୍ୟ ଉପସଭାପତି ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ସଭାପତି ଡକ୍ଟର ଶ୍ରୀଶ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପଣ୍ଡିତ ଗୌରଚନ୍ଦ୍ର ଦାସ, ରାଜ୍ୟ ସଂଯୋଜକ ପଣ୍ଡିତ ଲୋକନାଥ ଧର, ପୂର୍ବତନ ଜିଲ୍ଲା ସମ୍ପାଦକ ପଣ୍ଡିତ ଶକ୍ତିପଦ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜ କଲ୍ୟାଣ ଓ ଧାର୍ମିକ କାର୍ଯ୍ୟରେ ବ୍ରାହ୍ମଣମାନେ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପରିବାରଙ୍କୁ ସରକାରୀ ସହାୟତା ଓ ସରକାରୀ ନିଯୁକ୍ତି କିମ୍ବା ପଦୋନ୍ନତି ସମୟରେ ମେଧାକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଆବଶ୍ୟକୀୟ ଆଇନ ପ୍ରଣୟନ କରିବାକୁ ବକ୍ତାମାନେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଅଭିଭାଷଣ ପ୍ରଦାନ କରି ପୌରପାଳିକା ସଭାପତି ଡାକ୍ତର ମିଶ୍ର ବହୁ ସଂଖ୍ୟାରେ ଉପସ୍ଥିତ ବ୍ରାହ୍ମଣମାନଙ୍କୁ ପ୍ରଣାମ ପୂର୍ବକ ବ୍ରାହ୍ମଣମାନଙ୍କ ଏକତା ଉପରେ ଗୁରୁତ୍ୱ ଦେଇଥିଲେ।
ଆଜି ଆମର ବାଲେଶ୍ୱର ପୌରପାଳିକା ବ୍ରାହ୍ମଣ ସମିତିର ବାର୍ଷିକ ସମ୍ମିଳନୀ ଆମର ଶୁଭାରମ୍ଭ ହୋଇଥିଲା 15/8/2022ରେ, ବାଲେଶ୍ୱର ଜିଲ୍ଲା ଅନୁବନ୍ଧିତ। ଏବଂ ବହୁତ ମାନେ ସୌଭାଗ୍ୟର କଥା, ଏଇଟା 2 ବର୍ଷର ଆମେ କରିଛୁ। ଏବଂ ଏଇଟା ଆମର ମାନେ ଆଜି ଏତେ ସୌଭାଗ୍ୟ, ଆମର ଯେ ପ୍ରତିଷ୍ଠାତା ବେଦପ୍ରଭା ମଧୁସୂଦନ ପଣ୍ଡା ଶର୍ମା ଏବଂ ଆମର ମାନ୍ୟବର ସଦର ବିଧାୟକ ବି ଆସିକି ଶୁଭାରମ୍ଭ କରିଥିଲେ ଆଉ ବିଶେଶ୍ୱର ଶିବ ମନ୍ଦିର ପରିଭ୍ରମଣ କରିଥିଲେ। ତାପରେ ଆମର ଯେଉଁ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ସିଏ ମଧ୍ୟ ଆସିଛନ୍ତି। ଆଉ ଆମର ଜିଲ୍ଲା ସଭାପତି ଡକ୍ଟର ଶିଶ କୁମାର ଦାସ, ସିଏ ଆସିଛନ୍ତି। ମୁଁ ହେଲି ବାଲେଶ୍ୱର ପୌରପାଳିକାର ସଭାପତି ଡକ୍ଟର ଗୌରସାଧନ ମିଶ୍ର। ଆଉ ମୋହରି ଏଇଟା ଆମର ଗୌରାଶ୍ରୟ ଭବନ ବାପାଙ୍କ ପିତାଙ୍କ ନାମରେ ହେଇଛି। ତାଙ୍କରି ଆଶୀର୍ବାଦରୁ ଆଜି ଯେଉଁ ବ୍ରାହ୍ମଣ ନାରାୟଣ ମାନେ ବସିଛନ୍ତି, ତାଙ୍କରି ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ସବୁ ଆମର ପୌରପାଳିକାର ସବୁ କର୍ମକର୍ତ୍ତା ସଦସ୍ୟ, ସବୁ ବ୍ଲକର କର୍ମକର୍ତ୍ତା ସଦସ୍ୟ ଏବଂ ଜିଲ୍ଲାର ସାଧାରଣ ସମ୍ପାଦକ ଆସିଛନ୍ତି, ରାଜ୍ୟର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଆସିଛନ୍ତି, ଉପସଭାପତି ଆଉ ସଂଯୋଜକ ମଧ୍ୟ ଆସିଛନ୍ତି। ଆଉ ଏଠି ମାନେ ଏତେ ସମସ୍ତଙ୍କ ସହଯୋଗ ମିଳିଛି ଏବଂ ଆପଣମାନେ ସାମ୍ବାଦିକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଏଇଭଳିଆ ଆପଣ ଚାଲୁ ରଖିଛନ୍ତି, ଯାହାକି ବ୍ରାହ୍ମଣ ନାରାୟଣ ଆଜି ବହୁତ ଖୁସି। ଇଏ ଯେଉଁ ହରିହର କ୍ଷେତ୍ର, ଏଇଟା ଆମର ରାଧାକୃଷ୍ଣ ମନ୍ଦିର ଅଛି, ଆପଣମାନେ ଜାଣିଛନ୍ତି, ଏଇଠୁ ହିଁ ଚନ୍ଦନ ଯାତ୍ରା ଯାଏ। ଆଉ ଆଜି ଯେଉଁ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ବକ୍ତା ହିସାବରେ ଆମର ଡକ୍ଟର ଶିଶ ଦାସ କହୁଛନ୍ତି ଏବଂ ଇଏ ଯେଉଁ ଆମର ଷ୍ଟେଟ୍ ସଭାପତି ଆସିଛନ୍ତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ସିଏ ଆମର ଯେଉଁ ଶ୍ରୀକ୍ଷେତ୍ରରେ ଗୋଟେ ହେଉଛି ଆମର ବ୍ରାହ୍ମଣ ଭବନ, ତାହାରି ଉପରେ କହିଲେ ଏବଂ ବ୍ରାହ୍ମଣ କଲ୍ୟାଣ ଭବନ କଲ୍ୟାଣ ପାଇଁ ପାଣ୍ଠି ରାଜ୍ୟ ସରକାର କରିଛନ୍ତି। ଏଥିରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଭଲ ଖବର ମିଳିବ। ଆଉ ଆମର ଯେଉଁ ସମ୍ମାନନୀୟ ଅତିଥି, ପ୍ରତିନିଧି, ସବୁ ସଦସ୍ୟମାନଙ୍କୁ ଆଜିକା ଦିନରେ ବହୁତ ବହୁତ ଧନ୍ୟବାଦ। ବ୍ରାହ୍ମଣ ଏକତା ହିଁ ବଳ, ୟୁନାଇଟି ଷ୍ଟ୍ରେନ୍ଥ ଯେଉଁଟା କୁହାହେଇଛି। ତେଣୁ ବ୍ରାହ୍ମଣ ସମାଜ ଭିତରେ ଯଦି ଏକତା ରହିବ, କାହିଁକି ନା କେହି କାହାରି ବିନା ଚଳିପାରିବେନି। ଆଉ ବ୍ରାହ୍ମଣ ହେଲେ ସର୍ବଶ୍ରେଷ୍ଠ, ଯାହା ଆମର ବ୍ରହ୍ମାଙ୍କ ଆଖ୍ୟାରୁ ମିଳେ। କାହିଁକିନା ଯେତେ ଯାହା ଶୁଭ କାର୍ଯ୍ୟ ହଉ, ସେ ବ୍ରାହ୍ମଣ କିଛି ନ ଜାଣିଥିଲେ ବି ଘଣ୍ଟି ହଲେଇକି ମନ୍ତ୍ର ଗୋଟେ ପଢିକି ନଡ଼ିଆ ଗୋଟେ ଫଟେଇ ଦବ, କାର୍ଯ୍ୟ ଶୁଭାରମ୍ଭ ହେଇଯିବ। ତେଣୁ ବ୍ରାହ୍ମଣମାନଙ୍କୁ ଆଜିକା ଦିନରେ ମୁଁ କୌଣସି ପ୍ରକାର ତିକ୍ତତା ନ ରଖିକି ସମିତିର ଯେଉଁ ଅର୍ଥ ମୁଁ ଆଜି କହିଲି, ସହଯୋଗ, ସମସ୍ତଙ୍କର ସହଯୋଗରେ କାମ ହେବ ଏବଂ ମିତ୍ରତା ସ୍ଥାପନ, ତିରେ ହେଉଛି ତିକ୍ତତା ତ୍ୟାଗ। ଆମେ ଯଦି ଏଇ ତିନିଟା ଅର୍ଥକୁ ନେଇ ଆଗେଇ ଚାଲିବା, ବ୍ରାହ୍ମଣ ସମାଜ ଆଗେଇ ଚାଲିବ। ଆଉ ବ୍ରାହ୍ମଣ ସମାଜ ଆଗେଇଲେ ସବୁ ସମାଜ, ସବୁ ବର୍ଗର ଲୋକ ସବୁ ଆଗେଇବେ। ଏବଂ ବ୍ରାହ୍ମଣ ନାରାୟଣକୁ ପ୍ରଣାମ ସମସ୍ତେ କରୁଛନ୍ତି। ବ୍ରାହ୍ମଣ ପାଖରେ ନାରାୟଣ ଲାଗିଛି, ତାର ଅର୍ଥ ହେଉଛି ବ୍ରାହ୍ମଣ ନାରାୟଣ। ତେଣୁ ସିଏ ସେଇଭଳିଆ ରହିବା ଉଚିତ ଏବଂ ବ୍ରାହ୍ମଣ ସମାଜ ଗୋଟେ ଏକତା ହିଁ ବଳ ଏବଂ ସେ ସମାଜରେ ପୌରୋହିତ କାର୍ଯ୍ୟ କରୁଛନ୍ତି, ପରର ହିତ। ତେଣୁ ସେ ସେଇଭଳିଆ ସମସ୍ତେ ମୋର ଆଜିକା ଦିନରେ ତାଙ୍କୁ ବିନମ୍ର ଅନୁରୋଧ, ଏକତା ରଖନ୍ତୁ ଏବଂ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ।
ପଣ୍ଡିତ ପ୍ରଦୀପ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପୌରପାଳିକା ସମ୍ପାଦକ ଅଧ୍ୟାପକ ଶାନ୍ତି ସ୍ୱରୂପ ମିଶ୍ର ବାର୍ଷିକ ବିବରଣୀ ସହିତ ପୌରପାଳିକା ସମିତି ପକ୍ଷରୁ ଗୃହୀତ ହୋଇଥିବା କର୍ମକର୍ତ୍ତା ଓ ଉପଦେଷ୍ଟା ମଣ୍ଡଳୀଙ୍କ ନାମ ପାଠ କରିଥିଲେ। ଶେଷରେ ପୌରପାଳିକା ସମିତିର କାର୍ଯ୍ୟକାରୀ ସଭାପତି ଅଧ୍ୟାପକ ଚନ୍ଦ୍ରାଂଶୁ ବାନାର୍ଜୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରମାକାନ୍ତ ଦୀକ୍ଷିତ, ବୀରକିଶୋର ପାଣିଗ୍ରାହୀ, ଗୌରାଙ୍ଗ ପାଣିଗ୍ରାହୀ, ପଣ୍ଡିତ ସର୍ବେଶ୍ୱର ପତି, ଅକ୍ଷୟ କୁମାର ତ୍ରିପାଠୀ, କୃତିବାସ ପଣ୍ଡା, ଜଗବନ୍ଧୁ ଦାସ, ସଞ୍ଜିତ କୁମାର ଦାସ, ଗୌରଜ୍ୟୋତି ମିଶ୍ର, ଦୀପ୍ତି ସ୍ୱରୂପ ମିଶ୍ର, ଅଶୋକ କୁମାର ତ୍ରିପାଠୀ ଓ ବୀରେନ୍ଦ୍ର କୁମାର କର ପ୍ରମୁଖ ପୌରପାଳିକା ବ୍ରାହ୍ମଣ ସମିତିର କର୍ମକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମର ସଫଳ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।